ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନାର୍ଜି ଲିମିଟେଡ଼ର ସମ୍ପ୍ରସାରଣ ପାଇଁ ଜନଶୁଣାଣୀ, ସ୍ଥାନୀୟ ନିଯୁକ୍ତି ଏବଂ ବିକାଶର ସର୍ତ୍ତ ରଖିଲେ ଅଞ୍ଚଳବାସୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଣ୍ଡଲୋଇଠାରେ ୨୦୦୪ ମସିହାରୁ ଅବସ୍ଥାପିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନାର୍ଜି ଲିମିଟେଡ଼ର ସମ୍ପ୍ରସାରଣ ପାଇଁ ମଙ୍ଗଳବାର ଏହି କାରଖାନା ନିକଟସ୍ଥ ପଣ୍ଡଲୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଜନଶୁଣାଣୀକୁ ଅଞ୍ଚଳର ସବୁ ବର୍ଗର ଲୋକ ସମର୍ଥନ କରିଥିଲେ। ଏଠାରେ ପ୍ରକାଶ ଯୋଗ୍ୟ ଯେ ବାର୍ଷିକ ସମ୍ପ୍ରସାରଣ ନିମନ୍ତେ ଓଡିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ବଲପୁର ଶାଖା ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ଅନୁଷ୍ଠିତ ହୋଇଥିଲା।
ଏ ପଣ୍ଡଲୋଇରେ ହ୍ୟାଲୋ, ଏ ଯେଉଁ ଶ୍ୟାମ ମେଟାଲିକ୍ ଏନର୍ଜି ଲିମିଟେଡ଼ର ଏଇଟା ନୂତନ ଭାବରେ ହେବାର ଲାଗି ଜନଶୁଣାଣି କାର୍ଯ୍ୟକ୍ରମ ନାଇଁ ହେବା, ଏଇଟା ସମ୍ପ୍ରସାରଣ ଲାଗି ହେଉଛି। ତେଣୁ ଏଠି ଆମର କିଛି ବିରୋଧ କରିବା ନାହିଁ, କାରଣ ଯେହେତୁ ଏଇଟା ସମ୍ପ୍ରସାରଣ।
ନମସ୍କାର, ମୁଁ ମୋ ଗ୍ରାମ ହେଲା ଚଟାନପଡ଼ା। ଆମ ଗାଁରେ ଏତେ ଅସୁବିଧା ଯେ ଆମରି ଗାଁରେ ପୋଖରୀ ଗୋଟେ ବି ନାହିଁ। ଆମରି ଗାଁରେ ସେ ପାଣିରେ ଏତେ ଅସୁବିଧା ଯେ ଆମ ଗାଁରେ ସେ ପାଣି ଠିପେ ପିଇବାରେ ବି ପାଣି ନାହିଁ। ଆମ ଗାଁରେ ଗୋଟେ ପୋଖରୀ ଆଉ ଗୋଟେ ନଳକୂଅ କି ପାତାଳ ବୋରିଂଟେ ହୋଇଥାନ୍ତା, ଆମକୁ ବେଶୀ ସୁବିଧା ହୋଇଥାନ୍ତା। ଆମକୁ ଗୋଟେ ପାତାଳ ବୋରିଂଟେ ହେଇଯାଏତା ବୋଲେ ଠିକ ହେତା ଆଜ୍ଞା। ଆମକୁ ଗୋଟେ ପାତାଳ ବୋରିଂଟେ ଦେଇଦିଅ। ଆଉ ଏତେ କହିମି ଯେ ଆଉ ଆମକୁ ଏତେ ରୋଡ ରାସ୍ତା ଏତେ ଅସୁବିଧା ଯେ ରାସ୍ତା ଟିକେ ମାନେ ହେଇଯାତା ବୋଲେ ଆମକୁ ମାନେ ସୁବିଧା ହେତା। ରୋଡ ରାସ୍ତା ବି ବହୁତ ଅସୁବିଧା ହଉଛେ।
अधिकारीगण, सुरक्षाकर्मी, प्रशासन, एडमिनिस्ट्रेशन और यहाँ पर उपस्थित मेरे भाई और बहन जो ये प्रोजेक्ट को अपना समर्थन देकर के अपना हम कंपनी को आगे बढ़ाने में अपना योगदान दे रहे हैं डायरेक्ट रूप से, उनको बहुत बहुत धन्यवाद।
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।